ନିଖିଳ ଉତ୍କଳ ପାଟରା ସମିତି ତରଫରୁ ଆମେ ଆଜି ଏଠି ପ୍ରତୀକଧର୍ମୀ ଭାବରେ ଗହ୍ମା ପର୍ବ ପାଳନ କରୁଛୁ। ଏହାର ବହୁ ବର୍ଷ ପୂର୍ବରୁ, ଆଜିକି ହଜାର ହଜାର ବର୍ଷ ତଳରୁ ଯେଉଁ ଦୁଇଟି ପାଟରା ଜାତି ସୃଷ୍ଟି ହେଲାଣି, ଏହି ଶ୍ରାବଣ ପୂର୍ଣ୍ଣିମାରେ ବଳଦେବଜୀଙ୍କ ଜନ୍ମଦିନରେ ଆମେ ଗହ୍ମାକୁ ପାଳନ କରୁ, ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁ। ସେଦିନ ଆମ ଘରେ ଘରେ ପୂଜା ବସା ହୁଏ। ଏ ପୂଜା ବସାଟି ପ୍ରତ୍ୟେକ ଘରେ ଆମେ ପାଳନ କରୁ। କିନ୍ତୁ ଆଜି ପାଟରା ପିଲାମାନେ ସାରା ବିଶ୍ୱରେ ରହିଲେଣି, କୂଳ ଚଳଣି ସମ୍ପର୍କରେ କେମିତି ଜାଣିବେ, ଭାଇଚାରା ସମ୍ପର୍କରେ କେମିତି ସୃଷ୍ଟି ହେବ? ଏ ବଳଦେବ ହେଉଛନ୍ତି ଏବଂ କୃଷି ସଂସ୍କୃତିର, କୃଷି ସଭ୍ୟତାର ପ୍ରତୀକ। ସେ ହଳଧର, ପ୍ରଳୟମ୍ବୁ, ତାଙ୍କ ସମ୍ପର୍କରେ ତାଙ୍କ ତତ୍ତ୍ୱ ତଥ୍ୟ ଏବଂ ତାଙ୍କ ସମ୍ପର୍କରେ ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ, ଲୋକ ସଂସ୍କୃତି ସହିତ, ଲୋକ ଜନଜୀବନ ସହିତ ଏ ପୂଜାର କ'ଣ ସମ୍ପର୍କ ଅଛି, ଆମେ ସାମ୍ପ୍ରତିକ ସମୟରେ ନୂଆ ପିଲାମାନଙ୍କୁ ସଚେତନ କରାଇବା ଏବଂ ସମାଜ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମନ୍ୱୟ ପ୍ରତିଷ୍ଠା କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ନା, ଆମେ ତାଙ୍କୁ ଆମର କୂଳ ଦେବତା ବୋଲି କହୁ, ଆମେ କୂଳ ଦେବତା ବୋଲି ଭାବୁ, ଇଷ୍ଟଦେବ ବୋଲି ତାଙ୍କୁ ଗ୍ରହଣ କରି ଆସିଛୁ।